ବାଲିଯାତ୍ରାରେ ଆମେ ଆପଣଙ୍କୁ ଦେଖେଇବୁ ସ୍ମୋକ୍ ମକ୍ଟେଲ। ଆଉ ଏଠି ବହୁତ ସାରା ମକ୍ଟେଲ୍ସ ବନା ହେଉଛି, ଯେମିତି ଅଛି ନାଁ ସବୁ ଅଛି ଭର୍ଜିନ୍ ମଜିଟୋ କିମ୍ବା ମିଣ୍ଟ ମଜିଟୋ। ତ ଏଠି ବନାଉଛନ୍ତି ସ୍ମୋକ୍ରେ, ଯେଉଁଥିରେ କି ଆପଣ ଦେଖିବେ ଯେ ବିସ୍କୁଟ୍ରେ ସ୍ମୋକ୍ ଅଛି, କିନ୍ତୁ ଆମେ ଆପଣଙ୍କୁ ଦେଖେଇବୁ ଯେଉଁଟାକି ମକ୍ଟେଲ ରହିଛି, ସେଥିରେ ବି ସ୍ମୋକ୍ ଅଛନ୍ତି। ସେଇ ପ୍ରୀତମ ତାଙ୍କୁ ପଚାରିବୁ। ଆଚ୍ଛା, ଏଇ ଯେଉଁ ସ୍ମୋକ୍ ପ୍ରୀତିଶ, ସରି ପ୍ରୀତିଶ, ତ ୟାର ଯେଉଁ କନସେପ୍ଟଟା କ'ଣ ସ୍ମୋକ୍ଟା?
ପ୍ରୀତିଶ। ଏଇଟା ଆକ୍ଚୁଆଲି ନାଇଟ୍ରୋଜେନ୍ ଦିଆହେଉଛି ଉପରେ। ସେଇଟା ସେମାନେ ନାଇଟ୍ରୋଜେନ୍ ଦେଲା ପରେ ସେଇଟା କିଛି ସମୟ ରହିବ। ଡ୍ରାଏ ଆଇସ୍ ବି ଦିଆହୁଏ ସ୍ମୋକ୍ ପାଇଁ, ଆମେ ନାଇଟ୍ରୋଜେନ୍ ଦେଉଛୁ ଆଉ।
ଓକେ, ତ ନାଇଟ୍ରୋଜେନ୍ ଏଇଟା ପରମିସେବଲ୍ ଯେ ଲୋକଙ୍କୁ କିଛି ଇଫେକ୍ଟ ପଡ଼ିବନି?
ନାଇଁ, ଏମାନେ ଅଲରେଡ଼ି ଅଥରାଇଜଡ ମକଟେଲ୍ ଯେଉଁମାନେ ଅଛନ୍ତି ତାଙ୍କ ପାଖରୁ ଆମେ ଆଣୁଛୁ।
ଓକେ, ତ ପ୍ରିପାରେସନଟା ଆମେ ଦେଖିବା। ଏ ଯେଉଁ ବେସ୍ ଫ୍ଲେଭରଟା ପଡ଼ୁଛି ବା ଯେଉଁଟାକୁ ଏସେନ୍ସ କହନ୍ତି, ଦେନ୍ ଟିକେ ମିଣ୍ଟ ପତ୍ର ବା ଆପଣଙ୍କ ପୁଦିନା ପତ୍ର, ଲେମ୍ବୁ, ଆଉ ତା ସହିତ ଆପଣ ଜଲଜିରା ନେଇପାରିବେ, ନହେଲେ ଆପଣଙ୍କ ଅଲଗା ଫ୍ଲେଭର୍ସ ବି ନେଇପାରିବେ। ତ ଫାଷ୍ଟ ବେସ୍ଟାକୁ ପ୍ରିପେୟାର କରାହେଉଛି ମୋଜିଟୋ, ତାପରେ ଆପଣଙ୍କର ସୋଡ଼ା ରହୁଛି, ତାପରେ ଏଇଟା ସୋଡ଼ାଟା ରହୁଛି, ରାଇଟ୍?
ହଁ, ଏଇଟା ସୋଡ଼ା ରହୁଛି, ସୋଡ଼ା ରହିବ। ତାପରେ ସେମାନେ ଫାଷ୍ଟ ଫ୍ଲେଭର ଦେଲେ, ତାପରେ ସୋଡ଼ା, ତାପରେ ସେମାନେ ଇଏ ମିଶେଇବେ ଆଉ।
ଓକେ, ତ ଲୋକଙ୍କ ଭିତରେ କେତେ ମାନେ ଏକ୍ସାଇଟମେଣ୍ଟ ରହୁଛି?
ଏକ୍ସାଇଟମେଣ୍ଟ ବହୁତ ଆକ୍ଚୁଆଲି ରହୁଛି, ମାନେ ୟଙ୍ଗ ଜେନେରେସନ୍, ୟଙ୍ଗ ମାସ୍ ଆମର ଏଇଗୁଡ଼ା ପସନ୍ଦ କରୁଛନ୍ତି। ଆଉ ସ୍ମୋକି ପାଇଁ ଆମର ଯେଉଁ ସୋସିଆଲ ମିଡ଼ିଆ ଟ୍ରେଣ୍ଡ ରହୁଛି, ସେଥିପାଇଁ ସ୍ମୋକିଟା ବହୁତ ଚାଲୁଛି।
ହଁ, ବାଲିଯାତ୍ରା ହେଇଥିଲେ ସ୍ମୋକ୍।
ସ୍ମୋକ୍ର ଫ୍ଲେଭର କିଛି ହଉ ନ ହଉ, ଆଗ ଗୋଟେ ସେଲ୍ଫି ନେଲା ପରେ ହିଁ ତାପରେ ଆମେ ପିଇବୁ। ସେଇ କନସେପ୍ଟ ଯୋଗୁଁ ଆମେ ଏଇଟା ଇଏ କରୁଛୁ।
ଯୋଉଟାକି
ନର୍ମାଲ ମକଟେଲ ତ ସମସ୍ତେ ସର୍ଭ କରୁଛନ୍ତି, ଆମେ ଟିକେ ହଟକେ ଭାବିଲୁ ସ୍ମୋକି କରିବା।
ନର୍ମାଲି ଗୋଟେ ଆସେ ଯେ କକଟେଲ ମକଟେଲ ଗୋଟେ ଆଲକୋହଲିକ୍ ପଳେଇ ଆସେ, କିମ୍ବା ନର୍ମାଲ ମକଟେଲଟା ଯୋଉଟାକି ବିଭିନ୍ନ ଫ୍ଲେଭର ମିଶେଇକି ଆଉ ସୋଡ଼ା ମିଶେଇକି କୋଲ୍ଡ ଡ୍ରିଙ୍କ ମିଶେଇକି ତିଆରି କରାଯାଉଛି।
ହଁ, ଏଗୁଡ଼ା ମାନେ ଏଇଟା ଖାଲି ତାଙ୍କର ଫ୍ଲେଭର ଅଛି, ଫ୍ଲେଭର ମିଶେଇକି ସେମାନେ ତିଆରି କରୁଛନ୍ତି।
ଓକେ, ତ ତାପରେ କୋଲ୍ଡ ଡ୍ରିଙ୍କର ପଞ୍ଚଟା
କୋଲ୍ଡ ଡ୍ରିଙ୍କ, ହଁ, କୋଲ୍ଡ ଡ୍ରିଙ୍କ, ସୋଡ଼ା ଆଉ ତାଙ୍କ ଫ୍ଲେଭର, ଏଇ ତିନିଟା ଜିନିଷ ରହିବ। ତାପରେ ଆମେ ସେ ନାଇଟ୍ରୋଜେନଟାକୁ ଆଡ଼୍ କରିବା।
ତାପରେ ନେକ୍ସଟ ଯୋଉଟାକି ରହିଲା ଆପଣଙ୍କର ଏଇଟା ନାଇଟ୍ରୋଜେନଟା।
ଏଇଟା ନାଇଟ୍ରୋଜେନ ରହିଲା।
ସୋ that ନାଇଟ୍ରୋଜେନଟା ହିଁ ଆପଣଙ୍କର ସ୍ମୋକ୍ର ଫ୍ଲେଭରଟାକୁ ନେଇକି ଆସୁଛି। ଓକେ ଗୌତମୀ, ମୁଁ ମୋର ସହଯୋଗୀ ଅଛନ୍ତି ଗୌତମୀ, ତାକୁ ଦେବି। ଓକେ, ଆଉ ମୁଁ ମୋର ଏଇଟା ପିଇବି ନର୍ମାଲ ମଜିଟୋଟା। ସୋ ମୁଁ ଟ୍ରାଏ କରିବି, କହିବି କେମିତି ଲାଗୁଛି। ସ୍ମୋକ୍ଟା ହିଁ କେବଳ ଫ୍ଲେଭର ଯେଉଁଟାକି ଇଏ ଆପଣଙ୍କୁ ଆପଣ ଯେଉଁ 70 ରୁପିସ୍ ଦେଉଛନ୍ତି ଫର୍ the ସ୍ମୋକ୍ ଇଫେକ୍ଟ, ବାକି ଟେଷ୍ଟ ବହୁତ ବଢ଼ିଆ ଅଛି ଆଉ ଗୋଟେ ଅଲଗା ଲାଗିବ ଆପଣଙ୍କୁ। ମୁଁ ଗୌତମୀକି ପଚାରିବି କେମିତି ଲାଗୁଛି ଗୌତମୀ?
ମୋର ଏଇଟା ଥମ୍ସ ଅପ୍ ଫ୍ଲେଭରଟା ଆସୁଛି, ଓନ୍ଲି ଥମ୍ସ ଅପ୍ ଫ୍ଲେଭର ହିଁ ଆସୁଛି, ଜଲଜିରା ଫ୍ଲେଭରଟା ଆସୁଛି। ମୁଁ ଭାବିଥିଲି କି ସ୍ମୋକିରେ କ'ଣ କିଛି ଗୋଟେ ହବ ବୋଲି, ସେମିତି କିଛି ବି ହଉନି। ବାକି
ମାନେ ଏଇଟା ସ୍ମୋକ୍ ମାନେ ଗୋଟେ ଜଷ୍ଟ ଗୋଟେ ଫଟୋଗ୍ରାଫ।
ହଁ, ବାସ୍, ଜଷ୍ଟ ମାନେ ଗୋଟେ ଯୋଉ କହନ୍ତିନି ସୁନ୍ଦର ଦେଖାଯିବ, ଗୋଟେ ଯେମିତି ବିସ୍କୁଟରେ ଯୋଉ ଖାଇଲା ପରେ ଯେମିତି ପାଟିରେ ଗୋଟେ ଧୂଆଁ ବାହାରେ, ଇଏ ସେମିତି ଗୋଟେ।
ସୋ ବାଲିଯାତ୍ରାରେ ପୋଡ଼ା ୱିଥ୍ ସୋଡ଼ା, ଆମ ସହିତ ପ୍ରୀତିଶ ଥିଲେ, ତାଙ୍କର ଇନ୍ସପାୟାରିଂ ଷ୍ଟୋରି କହିଲେ, ତିନି ଜଣ ସାଙ୍ଗ ମିଶିକି କରୁଛନ୍ତି, ରାଇଟ୍?
ରାଇଟ୍। ମୁଁ ଜଣେ ସଫ୍ଟୱେର୍ ଇଞ୍ଜିନିୟର, ମୋ ସାଙ୍ଗ ଜଣେ ସିଭିଲ୍ ଇଞ୍ଜିନିୟର, ଆଉ ଜଣେ ହୋଟେଲ ମ୍ୟାନେଜମେଣ୍ଟ।
Hotel management. ତ ସେମାନେ ଏଇଟା କରୁଛନ୍ତି, ବାଲିଯାତ୍ରା ଆସୁଛନ୍ତି, ଆହୁରି ଅନେକ ଦିନ ହେଲେ ଅଛି, ତ ପୋଡ଼ା ଖାଇବେ ଆଉ ସୋଡ଼ା ପିଇବେ, ରାଇଟ୍?
ପିଇକି ନିହାତି ଯିବେ, ପୋଡ଼ା ଖାଇ ସୋଡ଼ା ଖାଇ ପିଇକି ନିହାତି ଯିବେ।